Students, welcome to e-learning, subject automotive, and your topic is invention of automobiles, part 2. ମାନେ ଆମେ ଆଗରୁ ପାର୍ଟ 1ଟା ଦେଖିଥିଲେ ସେକ୍ସନ 4ର। ଏବେ ଆମେ ଦେଖିବା ପାର୍ଟ 2 ଏବଂ ପାର୍ଟ 2ରେ କ'ଣ ଅଛି ଆମେ ଜାଣିବା। ତ ଫାର୍ଷ୍ଟ ଦେଖିବା କି ଫୋର୍ଡ ଟରସ୍। ଫୋର୍ଡ ଟରସ୍ ତ 1986 ଠାରୁ ଅଦ୍ୟାବଧି ଏହା ଏକ ମଧ୍ୟମ ଆକୃତି ବିଶିଷ୍ଟ ଆଗଚକ ଚାଳିତ ଓ କମ୍ପ୍ୟୁଟର ନିୟମିତ ଯାନ, ଯାହାକି 1980 ଦଶକରେ ଆମେରିକୀୟ ବଜାରରେ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଉତ୍ତର ଆମେରିକାରେ ମୋଟରଯାନର ଏକ ଆଧୁନିକ ଗଠନ ରୂପ ଭାବରେ ଏକ ବିକଳ୍ପ ଆରମ୍ଭ ହୋଇଥିଲା। ତ ପିଲାମାନେ, ଆମେ ଚିତ୍ରରେ ଦେଖିପାରୁଛା ଯେ ଗୋଟେ ଏଇଟା ହଉଛି ଫୋର୍ଡ ଟରସ୍ କମ୍ପାନୀର ଗୋଟେ ଗାଡ଼ି, ଯେନ୍ଟାକି ଏଇଟା ହେଲା। ତ ଏଇଟା କାଣା ହେଇଥିଲା କି ଇଏ ଥିଲା ଆମର 1980 ଦଶକରେ କାଣା ହେଇଥିଲା, ଆମେରିକାର ବଜାରରେ ସେ ବହୁତ ପରିମାଣରେ ବିକ୍ରି ହେଲା। ଆଉ ଉତ୍ତର ଆମେରିକାର କାଣା ହେଲା, ତାର ଆଧୁନିକ ପୁନଃ ଗଠନ ରୂପ ଭାବେ ଏକ ବିକଳ୍ପ ଆରମ୍ଭ କଲା ସେ। ଆଉ ଇ ଯେନ୍ ଗାଡ଼ିଟା ବାହାରିଥିଲା, ସେ କମ୍ପ୍ୟୁଟରର ନିୟନ୍ତ୍ରଣ ଯାନ, କମ୍ପ୍ୟୁଟର ଦ୍ୱାରା ନିୟନ୍ତ୍ରିତ ହେଇପାରିଥିଲା। ତ ତାପରେ ଆମେ ଦେଖମା କି ପଣ୍ଟିଆକ୍ ଟ୍ରାନ୍ସପୋର୍ଟ, ଯେନ୍ଟାକି ଆମେ ଚିତ୍ର ଦେଖିପାରୁଛେ ପିଲେ, 2 ନମ୍ବର ଚିତ୍ରରେ ଦେଖିପାରୁଛେ ସମସ୍ତେ, ଏଇଟା ହଉଛି ପଣ୍ଟିଆକ୍ ଟ୍ରାନ୍ସପୋର୍ଟ। ତ ଏଇଟା କେବେ ହେଇଥିଲା କି 1989ରୁ 1999। ଏହା ଥିଲା ପ୍ରଥମ ନିର୍ମିତ ଏକ କୋଠରୀ ବିଶିଷ୍ଟ ମଟର ଯାନ। ତ ଏଇ ଯେନ୍ କାରଟା ଆମେ ଦେଖିପାରୁଛେ ପିଲେ କି ଏଇଟା ହଉଛି ଗୋଟେ କୋଠରୀ ବିଶିଷ୍ଟ ଥିଲା, ହେଲା, ଗୋଟେ କୋଠରୀ ବିଶିଷ୍ଟ ଥିଲା, ଯେନ୍ଟା କି 1989ରୁ 1999 ଭିତରେ ହେଇଥିଲା। ତାପରେ ଆମେ ଦେଖିବା ପିଲେ ଟୋୟୋଟା ପ୍ରିୟସ୍, ଯେନ୍ଟା ଆମେ ଚିତ୍ରରେ ଦେଖିପାରୁଛେ ପିଲେ, 3 ନମ୍ବର ଚିତ୍ରରେ ଦେଖିପାରୁଛେ କି ଟୋୟୋଟା ପ୍ରିୟସ୍। ତ ଏଇଟା କେବେ ହେଇଥିଲା କି 1997ରୁ ଅଦ୍ୟାବଧି, 1997ରେ ଷ୍ଟାର୍ଟ ହେଇଥିଲା। ଏହା ଜାପାନୀ ବଜାରରେ ଲଞ୍ଚ କରିଥିଲା ଏବଂ ଏହା ସେପ୍ଟେମ୍ବର 2010 ସୁଦ୍ଧା 2 ମିଲିୟନରୁ ଅଧିକ ବିକ୍ରି କରିବାରେ ପ୍ରାଧାନ୍ୟ ବିସ୍ତାର କରି ଦୁନିଆର ସବୁଠାରୁ ପ୍ରତିଷ୍ଠିତ ଇଲେକ୍ଟ୍ରୋନିକ କାର ରୂପେ ପରିଗଣିତ ହୋଇଥିଲା। ଯେତେବେଳେ ପିଲେ ଟୋୟୋଟା ପ୍ରିୟସ୍ ସେ ମାନେ ଉଦ୍ଭାବନ ହେଲା ବା ଯେତେବେଳେ ମାର୍କେଟ ବଜାରକେ ଆସିଲା, ସେଟା କେତେ ଟାଇମ୍ ଥିଲା? 1997। ସେ ଯେତେବେଳେ ଆସିଲା କି ସେ ସେପ୍ଟେମ୍ବର 2010 ସୁଦ୍ଧା, କେତେରୁ 1997ରୁ 2010 ସୁଦ୍ଧା ସେ 2 ମିଲିୟନରୁ ଅଧିକ ବିକ୍ରି କରିପାରିଥିଲା, ଯେନ୍ଟାକି ଦୁନିଆରୁ ମାନେ ସେ ଟାଇମରେ ଦୁନିଆରେ ଯେତେ ବିକ୍ରି ହେଇଥିଲା, ସେଠାନୁ ସେ ସବୁଠାରୁ ଅଧିକ ବିକ୍ରି କରିଥିଲା, ଯାହାଦ୍ୱାରା କି ସେ କାର୍କେ ବହୁତ ଲୋକ ଜାଣିପାରିଲେ। ଆଉ ଯେହେତୁ ସେଟା ଭଲ ଥିବା, ସେଥିର୍ଲାଗି ସେ ଜିନିଷଟା ଅଧିକ ବିକ୍ରି ହେଇଥିଲା ସେ ଟାଇମରେ। ତ ସେଟା ହେଲା କେବେ ହେଇଥିଲା ପିଲେ କି 1997ରୁ ବିକ୍ରି ଆରମ୍ଭ ହେଇଥିଲା। ତ ଆମେ ତାପରେ ଦେଖମା ପିଲେ କି ଫୋର୍ଡ ଫୋକସ୍। ଫୋର୍ଡ ଫୋକସ୍ ପିଲେ ଦେଖିପାରୁଛେ ଆମେ, ଚିତ୍ରଟା ଦେଖିପାରୁଛେ ପିଲେ, ଏଇଟା ହଉଛି ଫୋର୍ଡ ଫୋକସ୍। ତ ଏখানে କାଣା ହଉଛେ କି 1998ରୁ ଅଦ୍ୟାବଧି, 1998 ପରେ ଏ ଫୋର୍ଡ ଫୋକସ୍ଟା ଆସିଥିଲା। One of the most popular hatchback across the globe, which is also one of Ford best selling world car. ତ ଏଇଟା ଗୋଟେ ପିଲେ ମାନେ ଗୋଟେ ବହୁତ ପରିମାଣରେ ବିକ୍ରି ହଉଥିଲା ଏ କାରଟା, ଯେନ୍ଟା କି ସାରା ବିଶ୍ୱରେ ଏ ଜିନିଷଟା ବିକ୍ରି ହେଇଥିଲା, ଯେନ୍ଟା କି ଫୋର୍ଡ ଫୋକସ୍ 1998 ମସିହାରେ ବନା ହେଇଥିଲା। ତାପରେ ଆମେ ଦେଖମା ପିଲେ ଟାଟା ନାନୋ। ଆମେ ଚିତ୍ରରେ ଦେଖିପାରୁଛେ ଟାଟା ନାନୋ। ଟାଟା ନାନୋ ଉପରେ ଆମେ ସମସ୍ତେ ଦେଖିଥିବା, ଗାଁ ମାନଙ୍କରେ ବି ମଧ୍ୟ ଦେଖିଥିବା, ଆମେ ବସି ବି ଥିବା ଟାଟା ନାନୋରେ। ଟାଟା ନାନୋ ବିଷୟରେ ଆମେ କିଛି ଜାଣମା। 2008 ଅଦ୍ୟାବଧି, 2008 ସେ ବନା ହେଇଥିଲା, 2008 ମସିହାରେ ଆସିଥିଲା। ଏହା ଏକ ସ୍ୱଳ୍ପ ଖର୍ଚ୍ଚ 1 ଲକ୍ଷ ଟଙ୍କା rear engine four passenger city car।
ଏକ ଭାରତୀୟ କମ୍ପାନୀ ଦ୍ୱାରା ନିର୍ମିତ ଟାଟା ମୋଟର୍ସ ମୂଳତଃ ଭାରତୀୟ ଆଭ୍ୟନ୍ତରୀଣ ବଜାର ପାଇଁ ଲକ୍ଷ୍ୟ ରଖିଥିଲା। ତ ଏଇଟା ପିଲେ ଗୋଟେ ଭାରତରେ ବନା ହେଇଥିଲା ଆଉ ଭାରତରେ ଅଳ୍ପ ଖର୍ଚ୍ଚରେ ବନା ହେଇଥିଲା, ଯେନ୍ଟାକି ତାର ଦାମ ଥିଲା 1 ଲକ୍ଷ ଟଙ୍କା। ତାର ବିକ୍ରୟ ଦାମ ହଉଛି 1 ଲକ୍ଷ ଟଙ୍କା, ଯେନ୍ଟାକି 2008 ମସିହାରେ ଆସିଥିଲା। ତ ଏଇଟା କେନ୍ କମ୍ପାନୀ ବାହାର କରିଥିଲା କି ଟାଟା ମୋଟର୍ସ। ଟାଟା ମୋଟର୍ସ ଏଇ ଜିନିଷଟା ବାହାର କରିଥିଲା ଆଉ ତାହା ସବୁଠାରୁ କମ ଟଙ୍କା ହିଁ ଥିଲା ସେ ଟାଇମରେ। ତାପରେ ଦେଖ ପରେ ନିଶାନ ଲିଫ୍ ଏଣ୍ଡ ଚେଭ୍ରୋଲେଟ୍ ଭୋଲ୍ଟ। ଆମେ ଦେଖିପାରୁଛେ 2 ନମ୍ବର ଚିତ୍ର, ଏଇଟା ହଉଛି ଟାଟା ନାନୋ ହେଲା। ତାପରେ ଆମେ ଦେଖମା ନିଶାନ ଲିଫ୍ ଏଣ୍ଡ ଚେଭ୍ରୋଲେଟ୍ ଭୋଲ୍ଟ, ଯେନ୍ଟାକି ଆମେ ଦେଖିପାରୁଛେ ପିଲେ 3 ନମ୍ବର ଚିତ୍ରରେ, ଏଇଟା ହଉଛି ସେଟା ହେଲା। ତ ସେଟା କେବେ ଆସିଥିଲା କି 2010ରୁ ଅଦ୍ୟାବଧି, 2010ରୁ ଅଦ୍ୟାବଧି ଏହି ସବୁ ଇଲେକ୍ଟ୍ରୋନିକ୍ସ କାର ଗୁଡ଼ିକ ଡିସେମ୍ବର 2010ରେ ଆମେରିକା ଓ ଜାପାନୀ ବଜାରରେ ଉପଲବ୍ଧ ହେଉଥିଲା। ଫଳରେ ସେଗୁଡ଼ିକ ପ୍ରଥମ କରି ବହୁ ସଂଖ୍ୟକ ଉତ୍ପାଦନ ଯୋଗାଇ ପାରିଥିଲା। ତ ଏଇ ଜିନିଷଟା ପିଲେ 2010 ମସିହାରେ ହେଇଥିଲା। ଆଉ ଏଇଟା କାଣା ଥିଲା କି ଇଲେକ୍ଟ୍ରୋନିକ୍ସ କାର ଥିଲା ଏଇଟା, ଯେନ୍ଟାକି 2010 ମସିହାରେ ଆମେରିକା ଆଉ ଜାପାନ ବଜାରରେ ମିଳୁଥିଲା। ତାପରେ କାଣା ହେଲା? ଫଳରେ ପ୍ରଥମ କରି ବହୁ ସଂଖ୍ୟକ ଉତ୍ପାଦନ ଯୋଗାଇ ପାରିଲା। ଯେହେତୁ ସେ 2010 ମସିହାରେ ହେଇଥିଲା ଆଉ ସେଟା ଇଲେକ୍ଟ୍ରୋନିକ୍ସ କାର ଗୁଡ଼ିକ ଥିଲା 2010ରୁ ଆମେରିକା ଓ ଜାପାନରେ ବନିଥିଲା, ମାନେ ବଜାରରେ ମିଳୁଥିଲା, ତ ସେ ବହୁ ସଂଖ୍ୟାରେ ସେଟା ଉତ୍ପାଦନ କରିପାରିଥିଲା। ତାପରେ ଆମେ ଦେଖମା ପିଲେ ଭାରତୀୟ ମୋଟରଯାନର ଦୃଶ୍ୟପଟ। ତ ଆମେ ଯେତେ ଦେଖନା ଏବେ କି ଏଇଟା ହଉଛି ଆମର ପୁରା ବିଶ୍ୱରେ କେନ୍ କେନ୍ ଟାଇମରେ କେନ୍ କେନ୍ ଜିନିଷଟା ବାହାରିଥିଲା ଆମେ ଜାଣିପାରନା। ତ ତାପରେ ଆମେ ଜାନମା ଏବେ କି ଆମର ଭାରତରେ ମାନେ ସେ ଗାଡ଼ି ମୋଟରଯାନ ଉପରେ କାଣା ଥିଲା ସେ ଟାଇମରେ। ଇଣ୍ଡିଆନ ଅଟୋମୋବାଇଲ୍ସ ସିନେରିଓ। ତ ଧନିକ ଗୋଷ୍ଠୀମାନଙ୍କ ନିମନ୍ତେ ମୋଟରଯାନ ଆମଦାନୀ କରିବା ପରେ ଭାରତରେ ମୋଟରଯାନ ଶିଳ୍ପର ଆୟ ଆରମ୍ଭ ହେଲା, ଯାହାକି ପ୍ରାୟ 1920 ଦଶକ ପରେ ହିଁ ଘଟିଥିଲା। ଯେତେବେଳେ ପିଲେ ଲୋକମାନେ ବ୍ୟବହାର କଲେ, କେନ୍ଟା ବ୍ୟବହାର କଲେ? ଆମର ମଟର ଯାନ। ଯେତେବେଳେ ମଟର ଯାନ ଆମେ ଧନିକ ଲୋକମାନେ ଫାଷ୍ଟ ଫାଷ୍ଟ ବ୍ୟବହାର କଲେ, ପ୍ରଥମ କରି ବ୍ୟବହାର କଲେ, ତ ସେତେବେଳେ କାଣା ହେଲା କି ଯେତେବେଳେ ବ୍ୟବହାର ହେଲେ କାଣା ହେଲା? ଆମଦାନୀ ହେଲା। ଫାଷ୍ଟ ପ୍ରଥମ ପ୍ରଥମ ତ ଆମର ଭାରତରେ ନେଇ ବନା ହଉଥିଲା ନା, ତ ବାହାରେ ବନା ହଉଥିଲା। ତ ବାହାର ଦେଶରୁ ଆମ ଦେଶକେ ଆମଦାନୀ ହେଲା। ଆମଦାନୀ ଯେତେବେଳେ ହେଲା ତ ଆମର ଭାରତରେ ଗୋଟେ କାଣା ହେଲା କି ଆୟ ଆରମ୍ଭ ହେଲା, ଶିଳ୍ପର ମୋଟରଯାନ ଶିଳ୍ପର ଆୟ ଆରମ୍ଭ ହେଲା। ତ ସେଟା କେବେ ଷ୍ଟାର୍ଟ ହେଇଥିଲା କି 1920 ଦଶକ ପରେ ହିଁ ଷ୍ଟାର୍ଟ ହେଇଥିଲା। ତ ବହୁ ବର୍ଷ ଧରି ମୋଟରଯାନ ଉତ୍ପାଦନ କ୍ଷମତା ଆମ ଦେଶରେ ନଥିଲା, ବହୁତ ବର୍ଷ ତକ ଆମ ଦେଶରେ ନେଇ ହେଇଥି। ତାପରେ କେବେ ହେଲା କି 1942 ମସିହାରେ ଶିଳ୍ପୋଦ୍ୟୋଗୀ ବି.ଏମ୍. ବିର୍ଲା ପ୍ରଥମେ ହିନ୍ଦୁସ୍ତାନ ମୋଟର ଏହି କମ୍ପାନୀର ପ୍ରତିଷ୍ଠା କରି ମୋଟରଯାନ ଉତ୍ପାଦନ ଆରମ୍ଭ କଲେ। ତ ପ୍ରଥମ ଥର କରି ଆମର ଭାରତବର୍ଷରେ ପିଲେ 1942 ମସିହାରେ ଶିଳ୍ପୋଦ୍ୟୋଗୀ ବି.ଏମ୍. ବିର୍ଲା ସେ ଫାଷ୍ଟ ଗୋଟେ କମ୍ପାନୀ ବନାଲେ, ଯେନ୍ଟାକି ମୋଟରଯାନ ପ୍ରସ୍ତୁତ କଲା। ସେ କମ୍ପାନୀ ନାଁ ଥିଲା ହିନ୍ଦୁସ୍ତାନ ମୋଟର୍ସ। ଆଉ ସେ ହିନ୍ଦୁସ୍ତାନ ମୋଟର କଲା ପରେ ମାନେ ଉତ୍ପାଦନଟା ଆରମ୍ଭ ହେଲା। ତ ମୋଟରଯାନ ଗୁଡ଼ିକ ବଜାରରେ ମୁଖ୍ୟ ଗାଡ଼ି ଭାବେ ବିବେଚିତ ହେଲା। ହିନ୍ଦୁସ୍ତାନ ମୋଟର୍ସ କମ୍ପାନୀ ଦ୍ୱାରା ମୁଖ୍ୟତଃ ଆମ୍ବାସେଡର କାର, ଉଭୟ ଘରୋଇ ଟ୍ୟାକ୍ସି ଓ ଶୌଖିନ ସରକାରୀ ବ୍ୟବହୃତ ଗାଡ଼ି ରୂପେ ବ୍ୟବହାର କରାଯାଉଥିଲା। ଯେତେବେଳେ ପିଲେ ହିନ୍ଦୁସ୍ତାନ ମୋଟର ଆସିଲା, ତ ହିନ୍ଦୁସ୍ତାନ ମୋଟର କାଣା ବନାଲା କି ଆମ୍ବାସେଡର କାର ବନାଲା, ଯେନ୍ଟା କି ଆମର କେନ୍ଥାନେ ବ୍ୟବହାର ହେଲା? ଗୋଟେ ଟ୍ୟାକ୍ସି ହିସାବରେ ବ୍ୟବହାର ହେଲା ଆଉ ଗୋଟେ ସରକାରୀ ଗାଡ଼ି ହିସାବରେ ତାକେ ବ୍ୟବହାର କରାଗଲା। ତ ସେହି କାର ଗୁଡ଼ିକ ମୋରିସ୍ ଅକ୍ସଫୋର୍ଡ କମ୍ପାନୀର ତତ୍ତ୍ୱ ଉପରେ ଆଧାରିତ ଥିଲା। ଯେନ୍ ଆମ୍ବାସେଡର କାରଟା ଆମର ବି.ଏମ୍. ବିର୍ଲାଙ୍କ କମ୍ପାନୀ ହିନ୍ଦୁସ୍ତାନ ମୋଟର୍ସ ବନେଇଥିଲେ, ତ ସେ କମ୍ପାନୀ କେନ୍ ଉପରେ ଆଧାରିତ ଥିଲା କି ମୋରିସ୍ ଅକ୍ସଫୋର୍ଡର କମ୍ପାନୀର ତତ୍ତ୍ୱ ଉପରେ ଆଧାରିତ ଥିଲା। ତାଙ୍କ କମ୍ପାନୀର ତତ୍ତ୍ୱ ଉପରେ ଏଇଟା ତାର ଉପରେ ଆଧାରିତ ଥିଲା, ଯାହାକି 1954 ମସିହାରେ ତିଆରି କରାଯାଇଥିଲା। ଯେନ୍ ମୋରିସ୍ ଅକ୍ସଫୋର୍ଡ କମ୍ପାନୀର ତତ୍ତ୍ୱ ଉପରେ ଆଧାରିତ ଥିଲା ସେ କମ୍ପାନୀ, ଯେନ୍ଟାକି 1954 ମସିହାରେ ବନାଇଥିଲା ସେ ଜିନିଷଟା। ତ ଏହି ଆମ୍ବାସେଡର ଗାଡ଼ି ଗୁଡ଼ିକର ଉତ୍ପାଦନ 2014 ମସିହାରେ ବନ୍ଦ ହୋଇଥିଲା। ତ ଯେତେବେଳେ ଆମ୍ବାସେଡର କାର ହେଇଥିଲା କେବେନୁ 1942 ମସିହାରେ ହେଇଥିଲା। ତାପରେ କେବେ ଏଇଟା ବନ୍ଦ ହେଲା କି 1942 ମସିହାରେ ଆମର ବି ଏମ୍ ବିର୍ଲାଙ୍କ ହିନ୍ଦୁସ୍ତାନ ମୋଟର ବନା ହେଇଥିଲା। କିନ୍ତୁ ସେ ତାର ପରେ ପରେ ଯେ ଉତ୍ପାଦନ ହେଲା, 2014 ମସିହା ତକ ଏ ଜିନିଷଟା ବିକ୍ରି ହଉଥିଲା ବା ଉତ୍ପାଦନ ହଉଥିଲା। ତାପରେ 1914 ପରେ ସେ ଜିନିଷଟାକେ ବନ୍ଦ କରି ଦିଆଗଲା। ଅନ୍ୟ ଏକ ଖ୍ୟାତନାମା କମ୍ପାନୀ ପ୍ରିମିୟର ଅଟୋମୋବାଇଲ 1944 ମସିହାରେ ଭାରତରେ ପ୍ରତିଷ୍ଠିତ ହେଲା। ଏହି କମ୍ପାନୀ ଡଗ୍ ଆଣ୍ଡ ପ୍ଲାଇମାଉଥର ଅନୁମତି କ୍ରମେ ପ୍ରଥମେ ତାର କାର ଉତ୍ପାଦନ ଆରମ୍ଭ କଲା। ତ ପିଲାମାନେ, ଆମେ ଫାଷ୍ଟ ଦେଖିନା ଭାରତବର୍ଷରେ ପ୍ରଥମ କରି ହେଲା ଆମର ବି ଏମ୍ ବିର୍ଲା କମ୍ପାନୀର ଆମର କାଣା ହେଇଥିଲା ହିନ୍ଦୁସ୍ତାନ ମୋଟର। ତାପରେ ହେଲା କାଣା ଖ୍ୟାତନାମା କମ୍ପାନୀ ଗୋଟେ ଆମର 1944 ମସିହାରେ ପ୍ରତିଷ୍ଠିତ ହେଲା ପ୍ରିମିୟର ଅଟୋମୋବାଇଲ। ତ ଏହି କମ୍ପାନୀ ଡଗ୍ ଆଣ୍ଡ ପ୍ଲାଇମାଉଥର ଅନୁମତି କ୍ରମେ ପ୍ରଥମେ ତାର କାର ଉତ୍ପାଦନ ଆରମ୍ଭ କଲା। ତ ଡଗ୍ ଆଣ୍ଡ ପ୍ଲାଇମାଉଥର ଅନୁମତି କ୍ରମେ କାଣା କଲା କି ଗୋଟେ ଫାଷ୍ଟ କରି କାର ଉତ୍ପାଦନ କଲା। 1951 ମସିହାରେ କମ୍ପାନୀ ତାର ପ୍ରଥମ ମଡେଲ ଫିଆଟ୍ 500 ଭାରତୀୟ ବଜାର ପାଇଁ ଉତ୍ପାଦନ ଆରମ୍ଭ କଲା। ଏହାକୁ ଅନୁସରଣ କରି 1954 ମସିହାରେ ଫିଆଟ୍ 1100 ମଡେଲର ଉତ୍ପାଦନ ଆରମ୍ଭ ହେଲା। ତ ପ୍ରଥମ ଥର ପାଇଁ ପିଲେ ଫାଷ୍ଟ ମଡେଲ ଆମର ପ୍ରିମିୟମ ଅଟୋମୋବାଇଲ ବାହାର କଲା କାଣା କି ଫିଆଟ୍ 500। ଫିଆଟ୍ 500 ଆରମ୍ଭ କଲା। ତାପରେ ପରେ କାଣା କଲା, ତାକେ ଅନୁସରଣ କରି କରି ସେ ଜିନିଷଟାକେ ଦେଖିକରି ଆଉ ଥରେ କାଣା କଲା, 1954 ମସିହାରେ ଆଉ ଥରେ ଆଉ ଗୋଟେ ବନାଲା, ଯେନ୍ଟା କି ଫିଆଟ୍ 1100 ମଡେଲ। ପରେ 1973 ମସିହାରେ ଫିଆଟ୍ 1100 ମଡେଲର ନୂତନ ନାମକରଣ ପ୍ରିମିୟର ପଦ୍ମିନୀ ବୋଲି କରାଗଲା। ଯେନ୍ଟା ପିଲେ ଆମର 1954 ମସିହାରେ ଫିଆଟ୍ 1100 ମଡେଲ ଉତ୍ପାଦନ ଆରମ୍ଭ କରିଥିଲା, ସେଟାକେ 1973 ମସିହାରେ କାଣା କଲା କି ପ୍ରିମିୟର ପଦ୍ମିନୀ ବୋଲିକି ତାର ନାଁ ଦିଆଗଲା। ତାର ନାଁକେ ଚେଞ୍ଜ କରାଗଲା, ପରିବର୍ତ୍ତନ କରାଗଲା ଆଉ ତାର ନାଁ ଦିଆଗଲା ପ୍ରିମିୟର ପଦ୍ମିନୀ। ତ ଦୁଇଟି ମଡେଲର କାର ଯଥା ଆମ୍ବାସେଡର ଏବଂ ଫିଆଟ୍ ବା ପଦ୍ମିନୀ ଭାରତୀୟ ସଡ଼କ ପଥରେ 1983 ପର୍ଯ୍ୟନ୍ତ ପ୍ରାଧାନ୍ୟ ବିସ୍ତାର କରିଥିଲା। ଯେତେବେଳେ ପିଲେ ଆମର ପ୍ରଥମ କମ୍ପାନୀ ବି ଏମ୍ ବିର୍ଲାଙ୍କ ଦ୍ୱାରା ହେଇଥିଲା ଆଉ ଯେନ୍ଟାକି ଆମର ହିନ୍ଦୁସ୍ତାନ ମୋଟର୍ସ, ଆଉ ଦ୍ୱିତୀୟ କମ୍ପାନୀ ପ୍ରିମିୟର ଅଟୋମୋବାଇଲ, ଏଇ ଦୁଇ ଜଣଙ୍କର ମାନେ କାର ବା ମୋଟର ଯାନ ଆମର ଭାରତୀୟ ସଡ଼କ ପଥରେ 1983 ପର୍ଯ୍ୟନ୍ତ ସେମାନେ ବହୁତ ବିସ୍ତାର କରିଦେଇଥିଲେ। ତ ତାପରେ ଆସିଲା ପିଲେ 1983 ମସିହାରେ ଭାରତ ସରକାର ଜାପାନର ସୁଜୁକି କମ୍ପାନୀର ସହଯୋଗରେ ମାରୁତି ଉଦ୍ୟୋଗ ପ୍ରତିଷ୍ଠା କଲେ। ଆମେ ପିଲେ ଦେଖିପାରୁଛନ୍ତି ଗୋଟେ ଚିତ୍ରରେ କି ମାରୁତି ପିଲେ ଆମେ ସମସ୍ତେ ଜାଣିଛା, ଏଇଟା ହଉଛି ଆମର ମାରୁତିର ଗୋଟେ କାର ହେଲା। ଆମେ ଉପରେ ଏଇଟା ଦେଖିନା ଆମର କାଣା ଏଇଟା ପ୍ରିମିୟର ପଦ୍ମିନୀ। ତ ଆମେ ଯେତେବେଳେ ଦେଖିନା କି ପ୍ରିମିୟର ପଦ୍ମିନୀ ପରେ କାଣା ଆସିଲା କି ଆମର ସୁଜୁକି। ସେ କାଣା ହେଲା କି 1983 ମସିହାରେ ଭାରତ ସରକାର ଜାପାନ ସରକାରଙ୍କ ନିବେଦନ କଲେ ବା ତାଙ୍କର ସହଯୋଗରେ ଆମର ଭାରତବର୍ଷରେ ସୁଜୁକି କମ୍ପାନୀର ପ୍ରତିଷ୍ଠା କଲେ। ତ ମାରୁତି ଉଦ୍ୟୋଗ ତାର ପ୍ରଥମ କାର ମଡେଲ ମାରୁତି 800 ନିର୍ମାଣ କଲେ, ଯାହାକି କମ୍ପାନୀର ଏକ ବିରାଟ ସଫଳତା ଥିଲା। ତ ଯେତେବେଳେ ପିଲେ ଭାରତ ସରକାରଙ୍କର ଅନୁମତି କ୍ରମେ ଆମର ସୁଜୁକି କମ୍ପାନୀଟା ଆମର ଭାରତବର୍ଷକୁ ଆସିଲା, ସେଇ ଟାଇମରେ ପ୍ରଥମ ଥର ପାଇଁ ମାରୁତି 800 କାର ଗୋଟେ ମଡେଲ ଥିଲା ମାରୁତି 800, ସେଟା ନିର୍ମାଣ କଲେ, ଯେନ୍ଟାକି ତାର ବହୁତ ସଫଳତା ହେଇଥିଲା। ସେ ମାରୁତି 800 ମାନେ ତାର ସୁଜୁକି କମ୍ପାନୀ ଲାଗି ବହୁତ ସଫଳତା ପାଇଥିଲା। ମାତ୍ର 5ରୁ 6 ବର୍ଷ ମଧ୍ୟରେ କମ୍ପାନୀର ବାର୍ଷିକ ଉତ୍ପାଦନ ପ୍ରାୟ 1 ଲକ୍ଷରେ ପହଞ୍ଚି ପାରିଲା। ତ ଯେତେବେଳେ ପିଲେ ମାରୁତି 800 ବନା ହେଲା, ସେ ଟାଇମରେ 5ରୁ 6 ବର୍ଷ ଭିତରେ ଗୋଟେ ବର୍ଷରେ 1 ଲକ୍ଷ ତାର ଉତ୍ପାଦନ 1 ଲକ୍ଷ ପହଞ୍ଚି ଯାଉଥିଲା। ତ କମ୍ପାନୀ ଅନ୍ୟାନ୍ୟ ମଡେଲ ଯଥା M800, Gypsy, Omni van, Eastern Zen, Baleno ଆଦି ଉତ୍ପାଦନ ଆରମ୍ଭ ହେଲା। ଯେତେବେଳେ ବୋଲେ ପହିଲା ପହିଲା ଆସିଥିଲା ମାରୁତି ସୁଜୁକି 800 ବାହାର କଲା, ତାପରେ ପରେ ଇ ଆମର ମଡେଲ ମଧ୍ୟ ସେ ବାହାର କଲା। 1990 ଦଶକର ଶେଷ ବେଳକୁ ବିଶ୍ୱର ଅନ୍ୟାନ୍ୟ ମୋଟର କାର ନିର୍ମାତାମାନେ ମଧ୍ୟ ଭିନ୍ନ ଭିନ୍ନ ମଡେଲର ମୋଟରଯାନ ଭାରତରେ ନିର୍ମାଣ ଆରମ୍ଭ କଲେ। ସେଗୁଡ଼ିକ ମଧ୍ୟରେ ଜେନେରାଲ ମୋଟର୍ସ, ଫୋର୍ଡ ଏବଂ ହୁଣ୍ଡାଇ ଅନ୍ୟତମ। ଅଳ୍ପ କିଛି ବର୍ଷ ମଧ୍ୟରେ ଭାରତୀୟ ବଜାର ଆନ୍ତର୍ଜାତିକ କାର ନିର୍ମାତାମାନଙ୍କ ପାଇଁ ଉପଯୁକ୍ତ କ୍ଷେତ୍ରରେ ପରିଣତ ହୋଇଥିଲା। ତାପରେ ପରେ ପିଲେ କେବେ ହେଇଥିଲା? 1990 ମସିହାରେ କାଣା ହେଲା କି ବିଶ୍ୱର ଅନ୍ୟାନ୍ୟ କମ୍ପାନୀ ମାନେ ମଧ୍ୟ ନୂଆ ନୂଆ ମଡେଲ ବାହାର କଲେ। ଯେନ୍ତା ଆମର ଭାରତବର୍ଷକେ ଆସିକରି ମାରୁତି 800 ଫାଷ୍ଟ ବନାଲା, ମାରୁତି 800 ବନାଲା, ତାପରେ ଆର କିଛି ମଡେଲ ବନାଲା। ସେ ଭଳିଆ ଅନ୍ୟ ଦେଶର ମାନେ କମ୍ପାନୀ ମାନେ ମଧ୍ୟ ନୂଆ ନୂଆ ମଡେଲ ବାହାର କଲେ, ଯାହାଦ୍ୱାରା କି ଯେନ୍ଟା କି ଆମର କି ଜେନେରାଲ ମୋଟର୍ସ ଥିଲା, ଫୋର୍ଡ ଥିଲା, ଫୋର୍ଡ କମ୍ପାନୀ ଥିଲା, ତା ହୁଣ୍ଡାଇ ଥିଲା, ଇମାନେ ସବୁ ଥିଲେ। ତ ଯେତେବେଳେ ଆମର ଏତେ ଜିନିଷ ବାହାରିଲା, ତ ଆମର ଭାରତ ବର୍ଷ ଗୋଟେ ମାନେ ଆମର ଆନ୍ତର୍ଜାତିକ ବଜାରରେ ଏ ଆମର ମଟର ଯାନ ଲାଗି ସେ ଉପଯୁକ୍ତ ସ୍ଥାନ ଥିଲା, ମାନେ ବିକିବାର ଲାଗି ଉପଯୁକ୍ତ ସ୍ଥାନ ଆମର ଭାରତ ଥିଲା। ଆମେ ଜାଣିଲେ ଯେ ଭାରତରେ 1920 ଦଶକ ପର୍ଯ୍ୟନ୍ତ ବିଦେଶରୁ ମୋଟର କାର ଆମଦାନୀ କରାଯାଉଥିଲା। ଆମେ ଜାଣିଛେ ଆଗରୁ ପିଲେ କି 1920ରୁ ହିଁ ମାନେ ଆମର ଭାରତବର୍ଷରେ କାର ମାନେ ଆମଦାନୀ କରାହଉଥିଲା। ତ ପରେ 1940 ଦଶକ ବେଳକୁ ବି ନିର୍ମାଣ ଉଦ୍ୟୋଗ ପ୍ରତିଷ୍ଠା ଫଳରେ ଭାରତରେ ମୋଟର କାର ଉତ୍ପାଦନ ଆରମ୍ଭ ହେଲା। ତା 1940 ପରେ ଆମର ଭାରତବର୍ଷରେ ଉତ୍ପାଦନ ଆରମ୍ଭ ହେଲା କାଣା କି ମୋଟର କାର ହେଲା। ତାପରେ ମୋଟରଯାନ ଶିଳ୍ପର କ୍ରମବିକାଶ ଫଳରେ କେତେକ ଭାରତୀୟ କମ୍ପାନୀ ଯଥା ମାରୁତି, ଟାଟା, ମହିନ୍ଦ୍ରା ଆଦି ବିଶ୍ୱସ୍ତରୀୟ କମ୍ପାନୀ ଭାବେ ବିବେଚିତ ହେଲା। ତ ଆମର ଯେତେବେଳେ ଭାରତବର୍ଷରେ 1940 ପରେ ମାନେ କମ୍ପାନୀ ମାନେ ବନା ହେଲା, ତ ତାର ପରେ ପରେ ଯେନ୍ ଆମର ଭାରତର କମ୍ପାନୀ ମାନେ ଯେନ୍ଟାକି ମାରୁତି, ଟାଟା, ମହିନ୍ଦ୍ରା, ଇମାନେ କାଣା କଲେ କି ତାଙ୍କର ଯେନ୍ ଜିନିଷ ମାନେ ବନଉଥିଲେ, କ୍ରମ ବିକାଶ ହେଲା ତାଙ୍କର, ମାନେ ଆସ୍ତେ ଆସ୍ତେ ବନେଇ ବନେଇ ତାଙ୍କର ଭଲ୍ ଭଲ୍ ମାନେ ଜିନିଷ ମାନେ ବନେଇ ପାରିଲେ, ତାଙ୍କର ନୂଆ ନୂଆ ମଡେଲ ମାନେ ବାହାର କଲେ। ସେତେବେଳେ କାଣା ହେଲା କି ଇ କମ୍ପାନୀ ମାନେ ସାରା ବିଶ୍ୱରେ ସେମାନେ ବିକି ପାରିଲେ ଆଉ ସାରା ବିଶ୍ୱରେ ସେମାନେ ଭଲ ସ୍ତରରେ ଆସିଲେ। ସେମାନେ ଯେ କେବଳ ୟୁରୋପୀୟ, ଆମେରିକୀୟ କି ଜାପାନର ଭିନ୍ନ ଭିନ୍ନ ମଡେଲ ଗାଡ଼ି ନିର୍ମାଣ କରୁଥିଲେ ତାହା ନୁହେଁ, ଏଥିସହିତ ସେମାନେ ମଧ୍ୟ ତାଙ୍କର ଗବେଷଣା କାର୍ଯ୍ୟ ଓ ଦକ୍ଷତା ବିକାଶରେ ଗୁରୁତ୍ୱ ଦେଉଥିଲେ। ତ ପିଲାମାନେ, ଯେତେବେଳେ ଇ କମ୍ପାନୀ ମାନେ ଆମର ଯେ ଭାରତବର୍ଷ ଯେନ୍ କମ୍ପାନୀ ମାନେ ଥିଲା, ସେଟା ମାନେ କାଣା କି ଅଲଗା ଦେଶର କାର ବନଉଥିଲେ ଏଇଟା ନିଶି, ତାଙ୍କର ବି କାର ବନଉଥିଲେ ଆଉ ଭାରତର ବି କାର ବନଉଥିଲେ। ଆଉ ସେ ତା ସହିତ ସେମାନେ କାଣା କରୁଥିଲେ କି ଗବେଷଣା କାର୍ଯ୍ୟ କରୁଥିଲେ, ମାନେ କି ଏଇ ଜିନିଷଟା କଲେ କେନ୍ତା ହେବା, ଏଇ ଜିନିଷଟା କଲେ କେତେ ହେବା, ତ ଏଇ ଭଳିଆ ଗବେଷଣା କରୁଥିଲେ ଆଉ ତାଙ୍କର ଦକ୍ଷତା ବଢ଼ଉଥିଲେ ହେଲା। ତ ଏହା ଫଳରେ କାଣା ହେଲା କି ଏହାର ଫଳସ୍ୱରୂପ ସେ ଯେନ୍ ଆମର ଗବେଷଣା କାର୍ଯ୍ୟ କରୁଥିଲେ, ତାର ଫଳସ୍ୱରୂପ ଟାଟା କମ୍ପାନୀ ତାର ଶସ୍ତା, ସୁନ୍ଦର ଓ ମଜବୁତ ମଡେଲ ନାନୋ ଗାଡ଼ି ଉତ୍ପାଦନ କରିବାରେ ସଫଳ ହୋଇପାରିଲା। ଏହି ମଡେଲର ମୂଲ୍ୟ, ଗଠନ, ଆକୃତି, ସୌନ୍ଦର୍ଯ୍ୟ ଓ ଗୁଣବତ୍ତା ଦୃଷ୍ଟିରୁ ବିଶ୍ୱ ବଜାରରେ ବେଶ ଆଦୃତ ହେଲା। ଯେତେବେଳେ ପିଲେ ଆମର ମାନେ ଗବେଷଣା କାର୍ଯ୍ୟ କାମ କଲେ, ତ ସେଥିର୍ଲାଗି କାଣା ହେଲା କି ଟାଟା କମ୍ପାନୀ ତାର ଗୋଟେ ମଡେଲ ବାହାର କଲା, ଯେନ୍ଟାକି ଅତି ଅତି କମ ମୂଲ୍ୟ ବା ଶସ୍ତାରେ ଥିଲା ଆଉ ସୁନ୍ଦର ଦିଶୁଥିଲା ଆଉ ମଜବୁତ ବି ଥିଲା, ଯେନ୍ଟାକି ଆମର ବିଶ୍ୱ ବଜାରରେ ସେ ଜିନିଷଟା ଭଲ ହିସାବରେ ବିକ୍ରି ହେଇପାରିଥିଲା। ଆନନ୍ଦର କଥା ପିଲେ, ଏବେ ଆମ ଦେଶ ନିଜସ୍ୱ ଉତ୍ପାଦନର ପ୍ରାୟ 12% ଗାଡ଼ି ୟୁରୋପ ଓ ଆମେରିକା ଆଦି ଦେଶକୁ ରପ୍ତାନି କରିପାରିଛି। ଏବେ ଭାରତୀୟ ମୋଟରଯାନ ଶିଳ୍ପ ବିଶ୍ୱର ଏକ ବୃହତ୍ତମ ଶିଳ୍ପ ଭାବେ ବିବେଚିତ ହୋଇପାରିଛି। ତ ପିଲାମାନେ, କି ଆମ ଦେଶରେ ଯେତେ ପରିମାଣରେ ଉତ୍ପାଦନ ହେଉଛି, 100 ପରିମାଣରୁ 12% ହେଲା, 100%ରୁ 12% ହେଲା ୟୁରୋପ ଆଉ ଆମେରିକା ବଜାରକେ ରପ୍ତାନି ହେଉଛି, ବୋଲେ ଆମ ଦେଶନୁ ବାହାରକେ ଯାଉଛି। ତ ଆମର ଭାରତବର୍ଷ ଶିଳ୍ପ କ୍ଷେତ୍ରରେ, ମୋଟରଯାନ ଶିଳ୍ପ କ୍ଷେତ୍ରରେ ଗୋଟେ ମାନେ ବଡ଼ ଶିଳ୍ପ ଭାବେ ବାହାରି ଯାଇଛି, ଯେନ୍ଟାକି ମାନେ ବନିଯାଇଛି, ଯାହାଦ୍ୱାରା କି 12% ଆମେ ବାହାରକେ ବି ପଠାଇ ପାରୁଛାଁ। ଦିନ ଥିଲା କି ଆମେ ବାହାରୁ ଆଣିକରି ନିଜେ ବ୍ୟବହାର କରୁଥିଲା, ଏବେ ହେଲା ଆମେ ନିଜେ ବନେଇକରି ବାହାରକେ ପଠଉଛାଁ। ତ ଭାରତୀୟ ମୋଟରଯାନ ନିର୍ମାଣ ସଂଘ 2015 ମସିହା ସୁଦ୍ଧା 5 ମିଲିୟନ ଓ 2020 ସୁଦ୍ଧା 9 ମିଲିୟନ ମୋଟରଯାନ ନିର୍ମାଣ କରିବା ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପୁଣି 2050 ମସିହା ସୁଦ୍ଧା ବିଶ୍ୱର ଏକ ଅଗ୍ରଣୀ କାର ଉତ୍ପାଦନକାରୀ ଦେଶ ଭାବେ ବିବେଚିତ ହେବା ସଙ୍ଗେ ସଙ୍ଗେ ପ୍ରାୟ 611 ମିଲିୟନ ମୋଟର କାର ଦେଶର ବିଭିନ୍ନ ସଡ଼କ ପଥରେ ଚଳାଚଳ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତ ଯେତେବେଳେ ଆମ ପିଲେ 2015 ମସିହା ସୁଦ୍ଧା ଆମର ଭାରତୀୟ ମୋଟରଯାନ ନିର୍ମାଣ ସଂଘ, ମାନେ ଭାରତର ମୋଟରଯାନ ମାନେ ଯେନ୍ ଯେନ୍ କମ୍ପାନୀ ମାନେ ବନାସନ୍, ସେମାନେ ଗୋଟେ ସଂଘ ଅଛି। ସେମାନେ କାଣା କରିଥିଲେ କି ସେମାନେ ଗୋଟେ ଟାର୍ଗେଟ କରିଥିଲେ କି ଯେ କାଣା ଟାର୍ଗେଟ କରିଥିଲେ କି 2015 ମସିହା ସୁଦ୍ଧା ସେମାନେ 5 ମିଲିୟନ କରିବେ ଆଉ 2020 ମସିହା ସୁଦ୍ଧା 9 ମିଲିୟନ ମାନେ ନିର୍ମାଣ ବନାବାର ଲାଗି ସେମାନେ ଟାର୍ଗେଟ କଲେ। ତ ଯେନ୍ ଆମର ଟାର୍ଗେଟ କଲେ, ସେମାନେ ସେଥିରେ ସଫଳ ହେଲେ। ଆଉ ତାପରେ 2050 ମସିହା ସୁଦ୍ଧା ସେମାନେ ଟାର୍ଗେଟ କରିଛନ୍ତି ଯେ 611 ମିଲିୟନ ମୋଟର କାର ଆମ ଦେଶେ ଚଳାଚଳ କରବା। ତ ଭାରତୀୟ ପ୍ରମୁଖ କାର ଉତ୍ପାଦନକାରୀ କମ୍ପାନୀମାନେ ମୁଖ୍ୟତଃ ତିନୋଟି ସମୂହରେ ବିଭକ୍ତ, ଯଥା ଦକ୍ଷିଣ, ପଶ୍ଚିମ, ଉତ୍ତର ସମୂହ ଓ ଦକ୍ଷିଣ ସମୂହ। ତ ଦକ୍ଷିଣ ସମୂହର ଚେନ୍ନାଇଠାରେ ପ୍ରତିଷ୍ଠିତ କମ୍ପାନୀ ସର୍ବବୃହତ୍ କମ୍ପାନୀ ଭାବେ ଓ ଦେଶର ପ୍ରାୟ 40% ରାଜସ୍ୱ ଭରଣା କରିଥାଏ। ତ ପିଲେ, ଭାରତରେ ଯେନ୍ ଆମର ଉତ୍ପାଦନ କମ୍ପାନୀ ମାନେ ଅଛନ୍, ମୋଟର କାର ଉତ୍ପାଦନ କମ୍ପାନୀ ମାନେ ଅଛନ୍, ସେମାନକେ ତିନି ଭାଗରେ ବିଭକ୍ତ କରାଯାଇଛେ। କାଣା କାଣା? ଦକ୍ଷିଣ, ପଶ୍ଚିମ, ଉତ୍ତର ସମୂହ ଓ ଦକ୍ଷିଣ ସମୂହ। ତ ତିନିଟା ହେଲା ଦକ୍ଷିଣ, ପଶ୍ଚିମ ଆଉ ଉତ୍ତର ସମୂହ ଓ ଦକ୍ଷିଣ ସମୂହ। ଏଇ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ଭିତରୁ ହେଲା ଦକ୍ଷିଣ ସମୂହ ହେଉଛି ଚେନ୍ନାଇ, ଯେନ୍ଟାକି ସର୍ବବୃହତ୍ କମ୍ପାନୀ ଭାବେ ବିବେଚିତ। ଆଉ ସେ କାଣା କରସି କି ଦେଶର 40% ରାଜସ୍ୱ ଭରଣା କରସି। ମାନେ ଆମ ଦେଶରେ ଯେତେ ପରିମାଣରେ ରାଜସ୍ୱ ଭରଣା କରାହେସି, ସେ 40% ସେ ତାରଟା ଭରଣା କରସି, ଭରସି। ତ ପୁନେଠାରେ ଅବସ୍ଥିତ ପଶ୍ଚିମ ସମୂହର କମ୍ପାନୀ ଭାରତୀୟ ବଜାରକୁ ପ୍ରାୟ 33% ଗାଡ଼ି ଯୋଗାଇଥାଏ। ତ ପୁନେଠାନେ ଯେନ୍ ମାନେ ପଶ୍ଚିମ ସମୂହ ହଉଛି ଆମର ପୁନେ ହେଲା। ପଶ୍ଚିମ ସମୂହ ଯେନ୍ ପୁନେ, ସେ କାଣା କରସି କି ଭାରତୀୟ ବଜାରକେ ସେ 33% ଗାଡ଼ି ଯୋଗେଇଥିସି। ତାର ଯେତେ ଗାଡ଼ି ଅଛେ, ସେ ଭିତରୁ ମାନେ ଭାରତବର୍ଷ ଯେତେ ବ୍ୟବହାର କରାହେସି, ସେଟା 33% ଗାଡ଼ି ତାରଟା ହିଁ ଥିସି। ତ ସେହିପରି ଉତ୍ତର ସମୂହର ହରିୟାଣା ଠାରେ ଅବସ୍ଥିତ କମ୍ପାନୀ ପ୍ରାୟ 32% କାର ଉତ୍ପାଦନ କରୁଅଛି। ତ ସେଭଳିଆ ହରିୟାଣାରେ ଯେନ୍ କମ୍ପାନୀ ଅବସ୍ଥିତ, ସେଟା ହେଲା ଉତ୍ତର ସମୂହରେ ଅଛି। ଆଉ ସେ କାଣା କରସି କି 32% କାର ଉତ୍ପାଦନ କରସି ସେ ହେଲା। ଭାରତବର୍ଷରେ ସେ 32% ଉତ୍ପାଦନ କରସି। ତ ଚେନ୍ନାଇ ସହରକୁ ମୋଟରଯାନ ଉତ୍ପାଦନର ପ୍ରମୁଖ ଶିଳ୍ପାଞ୍ଚଳ ବା ଡିଟ୍ରଏଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ ଯେହେତୁ ଚେନ୍ନାଇରେ ବହୁତ ପରିମାଣରେ ଉତ୍ପାଦନ ହଉଛେ ଆଉ ସେ ବହୁତ ମାନେ ରାଜସ୍ୱ ଭରଣା ବି ଦେଇପାରୁଛେ, ତ ସେଥିଲାଗି ତାହାକେ କୁହାଯାଉଛି କି ଆମର ଡିଟ୍ରଏଟ୍ ଅଫ୍ ଇଣ୍ଡିଆ, ମାନେ ଶିଳ୍ପାଞ୍ଚଳ, ପ୍ରମୁଖ ଶିଳ୍ପାଞ୍ଚଳ ବୋଲି ତାକେ କୁହାଯାଉଛି। କାହାକେ କୁହାଯାଉଛି? ଚେନ୍ନାଇ କୁହାଯାଉଛି। ତ ପିଲାମାନେ, ଆମେ ଚିତ୍ର ଦେଖିପାରୁଛା ଯେ ଗୋଟେ ଚିତ୍ରଟା ଦିଆହେଇଛି। ଏଇଟା କାଣା ପିଲେ କହିପାରବ? ଏଇଟା ହଉଛି ଆମର କାର ଉତ୍ପାଦନକାରୀ କମ୍ପାନୀ ବା ଏଇ ଜାଗାରେ ଆମର କାର ମାନେ ଉତ୍ପାଦନ କରାହେସି, ଯେ ମୋଟର ଯାନ ମାନେ ଉତ୍ପାଦନ କରାହେସି। ତ ଉଲ୍ଲେଖଯୋଗ୍ୟ ଯେ ଚେନ୍ନାଇଠାରେ କମ୍ପାନୀର ଭାରତୀୟ ଉପଯୋଗ ମଡେଲ କାର ଯଥା ଫୋର୍ଡ, ହୁଣ୍ଡାଇ, ରେନଲ୍ଟସ ଏବଂ ନିସାନ ଆଦି ନିର୍ମାଣ କରାଗଲା। ତ ତାପରେ କାଣା ହେଲା? ଚେନ୍ନାଇ ଥାନେ ଚେନ୍ନାଇର କମ୍ପାନୀ ମାନକେ ସେ ଭାରତୀୟର ଉପଯୋଗ ମଡେଲ କାର, ଭାରତ ଯେନ୍ ଉପଯୋଗ କରାହଉଛି ଯେନ୍ ମଡେଲ କାର ମାନେ, ସେମାନଙ୍କ ଭିତରୁ କାଣା ହେଲା କି ଫୋର୍ଡ କମ୍ପାନୀର, ହୁଣ୍ଡାଇର, ରେନଲ୍ଟସ ଆଉ ନିସାନ ଏମାନଙ୍କଟା ନିର୍ମାଣ କରାଗଲା। ଏଥିସହିତ ଚେନ୍ନାଇ ସହରତଳି ଅଞ୍ଚଳରେ ୟୁରୋପର BMW company ଦ୍ୱାରା ମୋଟରଯାନ ଯନ୍ତ୍ରାଂଶ ନିର୍ମାଣ କାରଖାନା ମଧ୍ୟ ପ୍ରତିଷ୍ଠା କରାଗଲା। ତ ଇ ସହିତ ଚେନ୍ନାଇର ସହରତଳି ଅଞ୍ଚଳରେ, ମାନେ ଚେନ୍ନାଇର ସହରର ତଳ ଅଞ୍ଚଳରେ କାଣା ହେଲା, ୟୁରୋପର ଗୋଟେ ମଡେଲ BMW company ଦ୍ୱାରା କାଣା କରାଗଲା କି ତାର ମୋଟରଯାନ ଯନ୍ତ୍ରାଂଶ ନିର୍ମାଣ କାରଖାନା ପ୍ରତିଷ୍ଠା କରାଗଲା। ତାର BMW ଯେନ୍ ଯେନ୍ ଯନ୍ତ୍ରାଂଶ ଲାଗ୍ସି, ସେଟା ପ୍ରତିଷ୍ଠା କରବାର୍ ଲାଗି ସେ ଜାଗାରେ ତାର କମ୍ପାନୀ ପ୍ରତିଷ୍ଠା କରାଗଲା। ଏବେ ଚେନ୍ନାଇର ଶିଳ୍ପାନୁଷ୍ଠାନରୁ ଉତ୍ପାଦିତ ମୋଟରଯାନ ପ୍ରାୟ 60% ବିଦେଶକୁ ରପ୍ତାନି ହେଉଛି। ତ ଇ ଟାଇମରେ ଏବେ କାଣା ହଉଛି କି ଚେନ୍ନାଇରେ ଯେତେ ସେ ପାକିସ୍ତାନ ମାନକେ ଯେତେ ଉତ୍ପାଦନ ହଉଛି, ତ ସେଠାନେ 60%, ଯେ 100% ଯେନ୍ ଉତ୍ପାଦନ ହଉଛେ, ସେ ଭିତରୁ 60% କେନ ହଉଛେ କି ବାହାରକେ ରପ୍ତାନି ହଉଛି, ଯାହାଦ୍ୱାରା କି ଆମର ଭାରତବର୍ଷ ଉନ୍ନତି କରୁଛି। ଉତ୍ତର ମଣ୍ଡଳରେ ହରିୟାଣାର ଗୁରୁଗ୍ରାମ ଏବଂ ମାନେଶ୍ୱର ଠାରେ ଦେଶର ବୃହତ୍ତମ ମାରୁତି ସୁଜୁକିର କାରଖାନା ଅବସ୍ଥିତ। ତ ପିଲାମାନେ, ଆମେ ଜାଣିପାରନା ଯେ ଭାରତବର୍ଷର ମାନଚିତ୍ର ଆମେ ଦେଖିପାରୁଛା କି ଏଠାନେ ଆମର ତିନିଟା ମଣ୍ଡଳକେ ବିଭକ୍ତ କରାଯାଇଛି। ଆମର ମଟରଯାନ ଉତ୍ପାଦନକେ ତିନିଟା ମଣ୍ଡଳରେ ବିଭକ୍ତ କରାଯାଇଛି। ଆଉ ସେଟା କେନ୍ଟା କେନ୍ଟା କି ଆମର ଉତ୍ତର ମଣ୍ଡଳ, ଏଟା ହେଲା ଉତ୍ତର ମଣ୍ଡଳ ଅଛି, ପଶ୍ଚିମ ମଣ୍ଡଳ ଏବଂ ଦକ୍ଷିଣ ମଣ୍ଡଳ। ତ ଆମର ତିନିଟା ମଣ୍ଡଳ ବିଭକ୍ତ କରାଯାଇଛି। କେନ୍ କେନ୍ଟା? ଉତ୍ତର ମଣ୍ଡଳ ବା ଦକ୍ଷିଣ, ଉତ୍ତର ମଣ୍ଡଳ, ଦକ୍ଷିଣ ମଣ୍ଡଳ ଆଉ ପଶ୍ଚିମ ମଣ୍ଡଳ। ତ ସେ ଭିତରୁ ଉତ୍ତର ମଣ୍ଡଳରେ ଅବସ୍ଥିତ ହରିୟାଣାର ଗୁରୁଗ୍ରାମ ଏବଂ ମାନେଶ୍ୱର, ଯେମିତିକି ଆମେ ଦେଖିପାରୁଛେ ପିଲେ, ଏଇଟା ହଉଛି ଆମର ଉତ୍ତର ମଣ୍ଡଳ। ତ ଏଇ ଉତ୍ତର ମଣ୍ଡଳରେ ହରିୟାଣାର ଗୁରୁଗ୍ରାମ ଠାରେ ମାରୁତିର ଗୋଟେ ବଡ଼ ମାନେ ବୃହତ୍ତମ ମାରୁତିର ସୁଜୁକିର କାରଖାନା ଅବସ୍ଥିତ, ଯେନ୍ଟା କି ସବୁଠାରୁ ବୃହତ୍ତମ ଥିଲା ଆମ ଭାରତରେ। ତ ଯାହାକି ଦେଶର ଏକ ବୃହତ୍ତମ କାର ନିର୍ମାଣ କମ୍ପାନୀ ଭାବେ ବିବେଚିତ। ସେଟା ଦେଶର ଗୋଟେ ବହୁତ ବହୁତ ବଡ଼ କମ୍ପାନୀ ଭାବେ ବିବେଚିତ ଥିଲା ସେ ଟାଇମରେ। ସେଗୁଡ଼ିକ ହେଲା General Motors, Volkswagen, Skoda, Mahindra and Mahindra, Tata Motors, Mercedes Benz, Land Rovers, Fiat and Force. ତ ଏହି କମ୍ପାନୀ ଗୁଡ଼ିକ ମୋଟର ସରଞ୍ଜାମ ପ୍ରସ୍ତୁତି ଓ ସଂଯୋଗ କରୁଛନ୍ତି। ଏହି ମଣ୍ଡଳରେ ଔରଙ୍ଗାବାଦ ଠାରେ ଅଡି, ସ୍କୋଡା ଏବଂ ଭୋଲକ୍ସୱାଗନ କମ୍ପାନୀ ମାନେ ଅବସ୍ଥିତ। ତ ପିଲାମାନେ, ମାରୁତି ସୁଜୁକି କମ୍ପାନୀର ଗାଡ଼ି ଯେନ୍ ବନଉଛେ, ଯେନ୍ ଆମର କମ୍ପାନୀ ବନଉଛେ, ମାରୁତି ସୁଜୁକି କମ୍ପାନୀ ଯେନ୍ ଗାଡ଼ି ବନଉଛେ, ସେଟା ହଉଛି ଆମର ହରିୟାଣାର ଗୁରୁଗ୍ରାମ ଏବଂ ମାନେଶ୍ୱର ଠାରେ ଅବସ୍ଥିତ। ଏବଂ ଆଉ ଯେନ୍ କମ୍ପାନୀ ମାନେ ମୁଁ କହିଲି ପିଲେ, ଯେନ୍ଟାକି General Motors, Volkswagen, Skoda, Mahindra and Mahindra, Tata Motors, Mercedes Benz, Land Rovers, Fiat and Force, ଇ କମ୍ପାନୀ ମାନେ କାଣା କରୁଛନ୍ କି ଛୋଟ ଛୋଟ ସରଞ୍ଜାମ ମାନେ ବନଉଛନ୍, ହେଲା, ଯେନ୍ଟା କି ଆମର ମୋଟର କାରରେ ଲାଗ୍ବା। ତ ଗୁଜୁରାଟ ଠାରେ ମୋଟରଯାନର ଆଉ ଏକ ମଣ୍ଡଳ ଖୋଲିଛି, ଯେଉଁଠାରେ ଜେନେରାଲ ମୋଟର୍ସ କମ୍ପାନୀ ପାଇଁ ଯନ୍ତ୍ରାଂଶ ତିଆରି କରାଯାଉଛି। ତ ଗୁଜୁରାଟ ପିଲେ କେନ ଅଛି? ଆମେ ଦେଖିପାରୁଛେ ମାନଚିତ୍ର କି ଏଇଟା ହଉଛି ଆମର ଗୁଜୁରାଟ, ଯେନ୍ଟା କି ଆମର ପଶ୍ଚିମରେ ଅବସ୍ଥିତ, ହଁ କି ନାଇଁ? ତ ଯେନ୍ ଗୁଜୁରାଟରେ ଅବସ୍ଥିତ, ସେଠାନେ କାଣା ହଉଛି କି ଆଉ ଗୋଟେ ମଣ୍ଡଳ, ଯେନ୍ଟା କି ଜେନେରାଲ ମୋଟର୍ସର କମ୍ପାନୀର ଯନ୍ତ୍ରାଂଶ ମାନେ ସେନୁ ତିଆରି କରାଯାଉଛି। ସେହିପରି ଗୁଜୁରାଟ ଠାରେ ଟାଟା ନାନୋର ଏକ ସମ୍ପ୍ରସାରଣ କାରଖାନା ପ୍ରତିଷ୍ଠା ଯୋଜନା କରାଯାଇଛି। ତ ଟାଟା ନାନୋର ମଧ୍ୟ ସେখাନେ କରାଯାଇଛି। ଟାଟା ନାନୋ କେନ୍ଥାନେ ଅଛି? ଗୁଜୁରାଟରେ ଅବସ୍ଥିତ ଅଛି। ତ ଗୁଜୁରାଟ ଠାରେ ଅନ୍ୟାନ୍ୟ କମ୍ପାନୀ ଯଥା Ford, Maruti Suzuki and Peugeot, Citroen ସେମାନଙ୍କର ସମ୍ପ୍ରସାରଣ କାରଖାନା ତିଆରି କରିବାର ଯୋଜନା ପ୍ରସ୍ତୁତ କରିଛନ୍ତି। ତ ଅଲଗା କମ୍ପାନୀ ମଧ୍ୟ ଗୁଜୁରାଟରେ ତାଙ୍କର କାରଖାନା ମାନେ ପ୍ରସ୍ତୁତ ଖୋଲବାର ଲାଗି ପ୍ରସ୍ତୁତ କରୁଛନ୍ତି, ତିଆର ରେଡି ହେଉଛନ୍, ହେଲା। ଅନ୍ୟାନ୍ୟ କମ୍ପାନୀ ଗୁଡ଼ିକ ମଧ୍ୟରେ କୋଲକାତାର ହୋଣ୍ଡା, ବେଙ୍ଗାଲୁରୁର ଟୟୋଟା ଦେଶର ପ୍ରମୁଖ ମୋଟରଯାନ ଉତ୍ପାଦନ କମ୍ପାନୀ ଭାବେ ପରିଗଣିତ। ତ ଅନ୍ୟାନ୍ୟ କମ୍ପାନୀ ମଧ୍ୟ ଅଛନ୍, ଯେନ୍ଟାକି କୋଲକାତାର ହୋଣ୍ଡା, ବେଙ୍ଗାଲୁରୁର ଟୟୋଟା ଦେଶର ମେନ୍ ମେନ୍ ଜାଗାରେ ବା ମେନ୍ ପଏଣ୍ଟରେ ମେନ୍ ଉତ୍ପାଦନ, ପ୍ରମୁଖ ଉତ୍ପାଦନର ମୋଟରଯାନ ଉତ୍ପାଦନର କମ୍ପାନୀ ଭାବେ ସେମାନେ ତାକେ ଆମେ ଜାନସାଁ। ତ ପିଲାମାନେ, ଆଜି ଆମେ ଜାନ୍ନା କି ମୋଟରଯାନର କେତେଟା ଅଛି, ମଣ୍ଡଳ ଆମର ତିନି ଭାଗରେ ବିଭକ୍ତ, ଯେନ୍ଟାକି ଆମର ଉତ୍ତର ମଣ୍ଡଳ, ଦକ୍ଷିଣ ମଣ୍ଡଳ ଆଉ ପଶ୍ଚିମ ମଣ୍ଡଳ। ଏ ତିନିଟା ମଣ୍ଡଳ ଭିତରେ ଆମର ଉତ୍ତର ମଣ୍ଡଳରେ ଅଛି ପିଲେ କାଣା? ହରିୟାଣା। ତାପରେ ଅଛି ଆମର ପଶ୍ଚିମ ମଣ୍ଡଳରେ ପୁନେ, ଆଉ ଦକ୍ଷିଣ ମଣ୍ଡଳରେ କେନ୍ଟା ଅଛି? ଚେନ୍ନାଇ। ଆମେ ସବୁ ଜାଣିନା ପିଲେ। ତ ଏବେ ଆମେ ଯେନ୍ ପ୍ରଶ୍ନ ବ୍ୟବହାରିକ ପ୍ରଶ୍ନାବଳୀ ଅଛି, ତାକେ ଆମେ ଭଲସେ ପଢ଼ମା ଆଉ ତାର ଉତ୍ତର ଆମେ ନୋଟ ଖାତାରେ ଲେଖମା। ହେଲା, ତମେ ପିଲେ ଦେଖିପାରୁଛ। ତ ପିଲାମାନେ, ଆମେ ଯେନ୍ କୋଶ୍ଚିନ୍ ଦେଖିପାରୁଛାଁ, ଯେ ପ୍ରଶ୍ନାବଳୀ ଦେଖିପାରୁଛାଁ, ଏଟାକେ ଆମେ ଭଲସେ ପଢ଼ମା, ପ୍ରାକ୍ଟିସ କର୍ମା, ଯେନ୍ଟାକି ଆମକେ ଆଗକେ ଏକ୍ଜାମରେ ବହୁତ ହେଲ୍ପ କରବା। ତ ମୁଇଁ ଆଶା କରୁଛେ ପିଲେ କି ତମେ ସମସ୍ତେ ଏ ଜିନିଷଟା ପଢ଼ବ ଭଲସେ ଆଉ କୋଶ୍ଚିନ୍ର ଆନ୍ସର୍ ଖାତାରେ ଲେଖବ। Thank you.